ମା ପାଉଡି।
ଜୟ ମା ପାଉଡି। ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଥିବେ ତ ଆପଣ ସାର୍ଙ୍କୁ ଜାଣିଥିବେ।
ପ୍ରତିବର୍ଷ ତାଙ୍କର ଡୋରି ନିଶ୍ଚିତ ରହିଛି, କରୁଣା ନିଶ୍ଚିତ ରହିଛି, ଯାହାଫଳରେ ମୁଁ ସବୁ ବର୍ଷ ଆସେ।
ସେ ମାଙ୍କର ଆଶୀର୍ବାଦ ଆଜି ହିଁ ମୋ ଉପରେ ପଡ଼ିଲା।
ଏଠିକାର ପୁରା ଆଧ୍ୟାତ୍ମିକ ପରିବେଶ ଖୁବ ସୁନ୍ଦର ଲାଗୁଛି।
ଆପଣ ତ ମଣିଷ ତିଆରି ମାନେ ମଣିଷଟିଏ।
ଏଇ ପରିବେଶ ରହିକି ବହୁତ ହିଁ ଖୁସି ଲାଗୁଛି, ବହୁତ ହିଁ ଆନନ୍ଦ ଲାଗୁଛି।
ଆଧ୍ୟାତ୍ମିକ ପରିବେଶ ଯେଉଁ ପ୍ରକାର ସୃଷ୍ଟି ହେଇଛି।
ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ସବୁ ଭକ୍ତମାନେ ସବୁ ଆସୁଛନ୍ତି।
ବ୍ୟସ୍ତତା ଜୀବନ ତ ରହିବ ସବୁବେଳେ, କିନ୍ତୁ ସେ ଭିତରୁ ଆମକୁ ସମୟ କାଢ଼ିବା ପାଇଁ ପଡ଼ିବ। ନମସ୍କାର ବନ୍ଧୁଗଣ, ଆଉ ଏବେ ଆମ ଗଣରେ ଆଉ ଜଣେ ଅଛନ୍ତି ଯିଏକି ଆପଣମାନେ ଜାଣିଥିବେ, ବାଙ୍ଗିରିପୋଷି ପାଖାପାଖି ଥିବେ ଯେ ଆମର ITI college କିମ୍ବା ସେଠି ବହୁତ କିଛି ପ୍ରୋଗ୍ରାମ୍ ହେଉଛି, ଆପଣମାନେ ଜାଣିଥିବେ। ଆଉ ସେଠି ବହୁତ ଜଣ ବି ଷ୍ଟୁଡେଣ୍ଟ ଥିବେ ସେଠିକାର। ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଥିବେ ତ ଆପଣ ସାର୍ଙ୍କୁ ଜାଣିଥିବେ ଯେ କି ମୁଖ୍ୟ ଅଧ୍ୟକ୍ଷ ଭାବରେ ଯାହାକି ଆମେ ପ୍ରିନ୍ସିପାଲ୍ ସାର୍ କହିପାରିବା, ସେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ଯାହା ବି ହଉ, ତାଙ୍କୁ ଆମେ ଆମ ଗାଁରେ ପାଇକି ବହୁତ ଖୁସି ଲାଗୁଛି। ତାଙ୍କର ସମୟ ଆମ ପାଇଁ ବହୁତ ମୂଲ୍ୟବାନ ହେଇଯାଇଛି, କାରଣ ଏଭଳିଆ ସମୟରେ ଆସି ଉପସ୍ଥିତ ହେବାଟା ଏତେ ସହଜର କଥା ନୁହେଁ କି। ଯାହା ବି ହଉ, ଆମ ମାଆଙ୍କର ଆଶୀର୍ବାଦ ପାଇଁ ଆସିଛନ୍ତି। ସାର୍ଙ୍କୁ ପଚାରି ବୁଝିବା, ଆମର ଏ ବଣକାଟିରେ ଏମିତି ଆୟୋଜିତ ହେଉଛି ଯେଉଁ ମାଆଙ୍କର ଯଜ୍ଞ ସହିତ ଆମର ସଂକୀର୍ତ୍ତନ, ସେ ବିଷୟରେ କିଛି ପଦେ ଦୁଇ ପଦ କହିବେ ଆମକୁ। ସାର୍, କେମିତି ଲାଗୁଛି ଆପଣଙ୍କୁ ଏଇ ଆଜିର ଏଇ ମହଲ?
ଆଜି ଦେଖନ୍ତୁ, ମୁଁ ତ ଏ ବାଙ୍ଗିରିପୋଷି ଏରିଆରେ 2008 ମସିହାରୁ ରହିଲିଣି। କିନ୍ତୁ 2008 ମସିହାରୁ ରହିବା ସତ୍ତ୍ୱେ ମାଆଙ୍କ ମନ୍ଦିର କେବେ ବି ମୁଁ ଦର୍ଶନ କରିନଥିଲି। ବୋଧହୁଏ ମାଆଙ୍କର ଡୋରି ଲାଗିନଥିଲା। ସବୁବେଳେ ଡକା ହୁଏ, ଆମର ସହକର୍ମୀ ଯିଏ ଅଛନ୍ତି ଆମର ଘନ ସାର୍, ତ ସିଏ ବି ବାରମ୍ବାର ମୋତେ କୁହନ୍ତି ଯେ ଆସନ୍ତୁ, ଆମ ଗାଁରେ ମାଆଙ୍କ ମନ୍ଦିର ଅଛି, ଟିକେ ଦର୍ଶନ କରିବା। ବହୁତ ଥର ମାନେ ପ୍ରତିବର୍ଷ ନିମନ୍ତ୍ରଣ ବି କରିଛନ୍ତି, କିନ୍ତୁ ମାଆଙ୍କର ଆଶୀର୍ବାଦ ନଥିବାରୁ ମାନେ ମୁଁ ସେ ନିମନ୍ତ୍ରଣ ବି ରକ୍ଷା କରିପାରିନି। କିନ୍ତୁ ଆଜି ଗୋଟେ ଏମିତି ସୌଭାଗ୍ୟର ଦିନ, ବୋଧେ ମାଆଙ୍କର ଆଶୀର୍ବାଦ ଆଜି ହିଁ ମୋ ଉପରେ ପଡ଼ିଲା, ଯାହାଫଳରେ ମୁଁ ଆଜି ମାଆଙ୍କ ଦର୍ଶନ କଲି। ଆଉ ଯେଉଁ ପ୍ରକାର ପରିବେଶ ମୋତେ ଲାଗୁଛି, ମାନେ ଯେଉଁ ଆଧ୍ୟାତ୍ମିକ ପରିବେଶ ଏଇ ଜାଗାରେ ସୃଷ୍ଟି ହେଇଛି, ଏଇ ଖଣ୍ଡମଣ୍ଡଳରେ ହୁଏତ ଆମର ବାଙ୍ଗିରିପୋଷି ଅଞ୍ଚଳରେ ଏ ପ୍ରକାର ପରିବେଶ କୌଣସି ଜାଗାରେ ବି ସୃଷ୍ଟି ହେଇନଥିବ। ଧନ୍ୟବାଦ।
ହଁ, ବହୁତ ବହୁତ ଧନ୍ୟବାଦ ସାର୍, ଆମ ତରଫରୁ, ଆମ ଏ ବଣକାଟିର ଗ୍ରାମବାସୀମାନଙ୍କ ତରଫରୁ, ଆଉ ଯେଉଁମାନେ ବି ଆୟୋଜିତ ମୁଖ୍ୟ କର୍ତ୍ତାମାନଙ୍କ ତରଫରୁ ବି। ଯାହା ହଉ, ଆପଣ ଆମ ଏଇ ସମୟରେ ଉପଭୋଗ କଲେ। ଆମେ ଯାହା ପାଇଁ କରିଛେ, ସେମାନେ ଆସୁଛନ୍ତି ଧୀରେ ଧୀରେ। ଆଉ ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ କ'ଣ କହିବେ, ମାନେ ଆଗାମୀ ଦିନ ପାଇଁ କ'ଣ କହିବେ ସାର୍?
ଆଗାମୀ ଦିନ ପାଇଁ ଦେଖନ୍ତୁ, ମାନେ ମାଆଙ୍କର ଯଦି ଆଶୀର୍ବାଦ ହୁଏ, ଉନ୍ନତି ତ ନିଶ୍ଚୟ ହେବ। ତାପରେ ଆଧ୍ୟାତ୍ମିକ ପରିବେଶ ଯେଉଁ ପ୍ରକାର ସୃଷ୍ଟି ହେଇଛି, ଏଇଟା ବି ଧୀରେ ଧୀରେ ଆମର ବାଙ୍ଗିରିପୋଷିରୁ ମାନେ ମୟୂରଭଞ୍ଜ, ଓଡ଼ିଶା, ଭାରତବର୍ଷରେ ବି ଆମ ମାଆଙ୍କ ମନ୍ଦିର ସ୍ଥାନ ପାଇବ ବୋଲି ମୁଁ ଆଶା କରୁଛି।
Thank you ସମସ୍ତଙ୍କୁ। ଆପଣ ଦେଖିଲେ କିଛି କିଛି ଯେଉଁ ନିଜର ଏକ୍ସପିରିଏନ୍ସ ଏଗୁଡ଼ା, ମାନେ ଏବେ ଏବେ ଆସିଛନ୍ତି ଆଉ ସାର୍ଙ୍କର ମନରୁ ଏସବୁ ପରିଭାଷା ବାହାରିଛି। ତ ସାର୍, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମକୁ ଉତ୍ସାହିତ କରନ୍ତୁ, ଏମିତି ୱାର୍ଡ଼ ଦିଅନ୍ତୁ। ଆଉ ଆପଣ ତ ମାନେ ଗୋଟିଏ କ'ଣ କହିବି, ଯଦି ଶିଳ୍ପ କାରଖାନା କହିଥାନ୍ତେ ଯେମିତି ତିଆରି ହୁଏ ପ୍ରଡ଼କ୍ଟ, ଆପଣ ତ ମଣିଷ ତିଆରି ମାନେ ମଣିଷଟିଏ। ତ ସେଥିପାଇଁ ଆପଣଙ୍କୁ ଆମ ତରଫରୁ ପୁଣି ହୃଦୟରୁ ବହୁତ ବହୁତ ଧନ୍ୟବାଦ ସାର୍। ସାର୍ଙ୍କଠୁ ତ ବହୁତ ବଢ଼ିଆ କଥା ଶୁଣିଲେ। ଏବେ ଆମର ଦି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ବି ମଧ୍ୟ ଏ ମା ପାଉଳିଙ୍କର ବିଷୟରେ ପଦେ ଦୁଇ ପଦ ଶୁଣିଦେବା। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି ଯେ ଆମର ଏଇ ଗାଁକୁ ବଣକାଟି ସ୍ଥିତ ଏଇ ପାଉଳି ମାଙ୍କ ମନ୍ଦିର ଆସିକି ତାଙ୍କର ଦର୍ଶନ ପାଇକି କେମିତି ଲାଗୁଛି?
ନମସ୍କାର, ମୁଁ ଏଇ ପାଖ ଲୋକ। ଆଉ ଯେତେବେଳେ ମନ୍ଦିର ଷ୍ଟାର୍ଟିଂରୁ ମୁଁ ଏଇଠି ମାଆଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ଷ୍ଟାର୍ଟିଂ ପାଖରୁ ମୁଁ ଆସେ, ଯେକୌଣସି ପ୍ରୋଗ୍ରାମ୍ ହଉ ମୁଁ ଆସେ। ତାପରେ ପ୍ରତିବର୍ଷ ମାଆଙ୍କର ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ପ୍ରତିବର୍ଷ ତାଙ୍କର ଡୋରି ନିଶ୍ଚିତ ରହିଛି, କରୁଣା ନିଶ୍ଚିତ ରହିଛି, ଯାହାଫଳରେ ମୁଁ ସବୁ ବର୍ଷ ଆସେ, ସମୟ ବାହାର କରିକି ଆସେ। ନ ଆସିଲେ ମୋତେ ଭଲ ଲାଗେନି। କେବେ ମାଆଙ୍କର ସେଇ ବାର୍ଷିକ ଉତ୍ସବ ପହଞ୍ଚିବ ସେଇଟା ଅପେକ୍ଷାରେ ଥାଏ। ବହୁତ ଭଲ ଲାଗେ ଆସିକି ମାଆଙ୍କୁ ଦର୍ଶନ କରେ, ତାପରେ ମାଆଙ୍କର ଯାହା ପ୍ରସାଦ ହେଇଥାଏ ପାଇକି ଯାଏ।
ମ୍ୟାଡ଼ାମ୍।
ସେମିତି କେବେ ସୁଯୋଗ ପାଇନଥିଲି, ମାଆଙ୍କର ଆଶୀର୍ବାଦ କେବେ ପଡ଼ିନଥିଲା। କିନ୍ତୁ ଆଜି ମାନେ ଆସିକି ମାଆଙ୍କର ଯେଉଁ ଆଶୀର୍ବାଦ ପାଇକି ଯେଉଁ ପହଞ୍ଚିଲେ, ମାନେ ଏଇ ପରିବେଶ ରହିକି ବହୁତ ହିଁ ଖୁସି ଲାଗୁଛି।
ବହୁତ ହିଁ ଆନନ୍ଦ ଲାଗୁଛି। ତ ବର୍ଷକୁ ବର୍ଷ ମାଆଙ୍କର ଆଶୀର୍ବାଦ ଏମିତି ଥାଉ ଆଉ ଆମେ ସବୁ ବର୍ଷ ଆସୁଥାଉ।
ତ ବନ୍ଧୁଗଣ, ଦେଖିଲେ, ଯେଉଁମାନେ ବି ଏଇଠିକି ପହଞ୍ଚି ପାରିନାହାନ୍ତି, ତ ଆପଣ ଏ ମ୍ୟାଡ଼ାମ୍ ମାନଙ୍କର, ସାର୍ ମାନଙ୍କର କଥା ଶୁଣନ୍ତୁ ଆଉ ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ ସମୟ ବାହାର କରିବା ପାଇଁ, କାରଣ ବ୍ୟସ୍ତତା ଜୀବନ ତ ରହିବ ସବୁବେଳେ, କିନ୍ତୁ ସେ ଭିତରୁ ଆମକୁ ସମୟ କାଢ଼ିବା ପାଇଁ ପଡ଼ିବ। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏମିତି ଆସୁଥାନ୍ତୁ ସବୁ ପ୍ରତିବର୍ଷ ଆଉ ଆମକୁ ବି ଉତ୍ସାହ କରନ୍ତୁ ଯେ ଆଗକୁ ଏଇଭଳିଆ ମାଆଙ୍କର ପ୍ରତିଷ୍ଠିତ ମନ୍ଦିର ଆଉ ଟିକେ ଆଗକୁ ଯାଉ ବୋଲି। ଧନ୍ୟବାଦ ମ୍ୟାଡ଼ାମ୍। ତ ପ୍ରିୟ ବନ୍ଧୁ, ଆଉ ଜଣ ଭାଇଙ୍କୁ ଆମେ ପଚାରିବା, ଆମ ବହୁତ ଦୂରରୁ ଆସିଛନ୍ତି ଭାଇ, ତ ତାଙ୍କୁ ଆମ ଗାଁକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ପଚାରିବା ଆମ ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ସେପଟେ ଏପଟେ ଯଜ୍ଞ ମା ପାଉଡ଼ିଙ୍କର ଆଉ ସେପଟେ ସଂକୀର୍ତ୍ତନ ଚାଲିଛି, ସେ ବିଷୟରେ ଦୁଇ ପଦ କହିବେ। ଭାଇ, ଟିକେ ଆପଣ ଦୁଇ ପଦ କୁହନ୍ତୁ, କ'ଣ କେମିତି ଲାଗୁଛି ଆମ ଗାଁକୁ ଆସିକି?
ଆଜ୍ଞା, ମୋ ନାଁ ହେଲା ହିମାଂଶୁ ମହାନ୍ତ, ଆମ ଘର ଶିଳ୍ପଡ଼ି। ମୁଁ ମୋ ଦାଦୁ ସାଙ୍ଗରେ ଆସିଛି ଆଉ ଏଠକାର ପୁରା ଆଧ୍ୟାତ୍ମିକ ପରିବେଶ ଖୁବ୍ ସୁନ୍ଦର ଲାଗୁଛି। ମାନେ ଏତେ ଭିଡ଼ ହେଇଛି, ମାନେ ସୁରସ ପକେଇଲେ ଭୂଇଁରେ ପଡ଼ିବନି, ପୁରା ଜନସମୁଦ୍ରରେ ଆଜି ମାନେ ପୁରା ଗାଁର ଗୋଟେ ମାହୋଲ ରହିଛି ଆଉ ବହୁତ ଖୁସି ଲାଗୁଛି। ଆଉ ଆମେ ବି ଆଶା କରୁଛେ ଏଇଟା କେମିତି ଆଗେ ବିଗତ ବର୍ଷରେ ଆହୁରି କେମିତି ବହୁତ ଟିକେ ଧୁମଧାମରେ ପାଳନ ହେବ ଆଉ ଆମେ ସମସ୍ତେ ଆସିବା। ବହୁତ ଦେଖୁଛେ, ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ସବୁ, ଭକ୍ତମାନେ ସବୁ ଆସୁଛନ୍ତି ଏବଂ ଆନନ୍ଦ ବଜାରରେ ଖିଚଡ଼ି ଭାତ ଖାଇକରି ଘରକୁ ମହା ଆନନ୍ଦରେ ଯାଉଛନ୍ତି। ଆଉ ଆଉ ଭଲ
ବହୁତ ବଢ଼ିଆ କଥା କହିଲେ ଯେ ନୂଆ ଆସିଛନ୍ତି ଆଉ ନୂଆ ଆସିକି ବି ଏଇ ଯେଉଁ ଆମର ଯେମିତି ଶାନ୍ତିପୂର୍ଣ୍ଣ ମାନେ ମହଲଟା ଦେଖିକି ଭାଇଙ୍କୁ ବହୁତ ଭଲ ଲାଗିଲା। ଆଗକୁ ବି ଆମର ଯେଉଁମାନେ ବି ଦେଖିପାରୁନାହାନ୍ତି, ସେମାନଙ୍କୁ କ'ଣ କହିବେ? ଆସିବା ପାଇଁ ରିକ୍ୱେଷ୍ଟ କରିବେ କି? ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଲା?
ନିଶ୍ଚିତ, ଏ ଆଧ୍ୟାତ୍ମିକ ପରିବେଶକୁ ଆସନ୍ତୁ।
ବହୁତ ଧନ୍ୟବାଦ ଭାଇ। ଆଉ ଏପଟେ ତ ଦେଖିପାରୁଥିବେ, ସାର୍ ଆମ ଗଣେ ପୁଣି ଆସିଛନ୍ତି ଆଜି। ବହୁତ ବ୍ୟସ୍ତବହୁଳ ଜୀବନରେ କାର୍ଯ୍ୟତା ବ୍ୟସ୍ତତାରେ ବି ଆସିକି ଆପଣ ଟାଇମ୍ ଦେଉଛନ୍ତି ବହୁତ କଷ୍ଟରେ ଆଜି। ଆପଣ ଏଇ ଏକ୍ସପିରିଏନ୍ସ କୁହନ୍ତୁ, ଆଜିର ଏକ୍ସପିରିଏନ୍ସ କେମିତି ଲାଗୁଛି?
ଜୟ ମା ପାଉଡ଼ି।
ଜୟ ମା ପାଉଡ଼ି।
ପାଉଡ଼ି, ଜୟ ମା ପାଉଡ଼ି। କୋଟି କୋଟି ନମସ୍କାର ମା ପାଉଡ଼ି। ମୁଁ ତ ବ୍ୟସ୍ତରେ ଆଉ ଚାକିରି ତ ଟିକେ ଅଳ୍ପ ମିଳିଛି, ହେଲେ କ'ଣ କରିବା, କିନ୍ତୁ କିଛି ଉପାୟ ନାହିଁ। ଏଇ ଯେଉଁ ମାହୋଲ ବର୍ତ୍ତମାନ ଚାଲିଛି, ସାରା ସାରା ସମୁଦ୍ର, ଏ ମହାନଦୀ କହିଲେ ହେବନି, କିନ୍ତୁ ସାରା ସମୁଦ୍ର ଏ ପରିଚୟ ଆଉ ଚିରଦିନ ପାଇଁ ରହିବ।
ହଁ, ଜୟ ମା ପାଉଡ଼ି।
ଜୟ ମା ପାଉଡ଼ି।
ତ ଦେଖିପାରିଲେ ସାର୍ ମାନେ ଏବେ ବି ବୋଧେ ସେ ଆଉ ଡ୍ରେସ୍ କୋଡ୍ରେ ଅଛନ୍ତି ଅଫିସର ମାନେ କ'ଣ କହିବା, ଫିର୍ ବି ମାଙ୍କ ପାଇଁ ସମୟ ଦେଉଛନ୍ତି, ସବୁଠୁ ବଡ଼ କଥା ଯେ ଆପଣ ଯେଉଁମାନେ ବି ଆସିଛନ୍ତି, ପ୍ଲିଜ୍ ଯଦି ଆମେ ତ ମାନେ ବ୍ୟସ୍ତବହୁଳରେ ଯେଉଁମାନେ ବି କର୍ମକର୍ତ୍ତା ମାନେ ଅଛନ୍ତି, ଆପଣଙ୍କୁ ହୁଏତ ଭେଟ କରିପାରିବେନି, କିନ୍ତୁ ଫିର୍ ବି ଆପଣ ନିଜ ଇଚ୍ଛାରେ ଆମର ଯେଉଁ ପ୍ରସାଦ ଦିଆହେଉଛି ଆରାମସେ ଗ୍ରହଣ କରନ୍ତୁ, ଯାଆନ୍ତୁ ନା ସାର୍?
ଜଡ଼ିତ ନିଶ୍ଚୟ, ନିଶ୍ଚୟ।
ତ ମାଙ୍କର ପ୍ରସାଦ ଗ୍ରହଣ କରିକି ଆରାମସେ ଯିବେ।
ନିଶ୍ଚୟ, ସମସ୍ତ ଯିବେ।
ଆଉ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ନିହାତି ନେକ୍ସଟ ଟାଇମ୍ ଆସିବେ ସାର୍ ନା?
ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ଏଇଟା ସବୁଦିନ ଆମର ଚିରଦିନ ପାଇଁ ଯେମିତି ଆମର ମା
ରହିଯାଉ। ଜୟ ମା ପାଉଡ଼ି।
ଆଉ ଗଣକାଟିର ନାଁ ସାରା ପୃଥିବୀ ଏମିତି ଆମ ସବୁ ଜାଣନ୍ତୁ। ଏଇଟା ହେଉଛି ମାଙ୍କ ପ୍ରାର୍ଥନା ଏବଂ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଏଇଭଳିଆ ଯେମିତି ଚାଲୁ ବର୍ଷ ବର୍ଷ ଧରି, ସମସ୍ତଙ୍କର କାମ ଦାମ ଛାଡ଼ିକରି ଆସିକରି ମାଙ୍କୁ ଦର୍ଶନ କରୁଛନ୍ତି।
ତ ଚାଲ, ହଁ।
ଏଇଟା ହେଉଛି ଆମ ଚିରଭୂତ। ଜୟ ମା ପାଉଡ଼ି।
ଜୟ ମା ପାଉଡ଼ି।
ଜୟ ମା ପାଉଡ଼ି।
ଜୟ ମା ପାଉଡ଼ି।